ଦର୍ଶକ ବନ୍ଧୁ, ଆଜି ଆମେ ଡିପ୍ରେସନରୁ କିଭଳି ମୁକ୍ତି ପାଇପାରିବା ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଚର୍ଚ୍ଚା କରିବା। ଡିପ୍ରେସନରୁ ତ ମୁକ୍ତି ପାଇବା ପାଇଁ ହେଲେ ଆପଣମାନେ ଯଦି କିଛି ପ୍ରାଣାୟାମରେ ବି ଅଭ୍ୟାସ କରିପାରିବେ, ତାହା ବ୍ୟତୀତ ଧ୍ୟାନରେ ବି ଅଭ୍ୟାସ କରିପାରିବେ। କ୍ରିୟା ଯୋଗର ଯେଉଁ ମେଡ଼ିଟେସନ୍ ମୁଁ ଆପଣଙ୍କୁ ପୂର୍ବ ଏପିସୋଡ଼ରେ କହିଥିଲି, ଗୁରୁ ପ୍ରଣାମ, ହଂସ ସାଧନା, ମହାମୁଦ୍ରା, କ୍ରିୟା, ପରାବସ୍ଥା, ଜ୍ୟୋତି ମୁଦ୍ରା, ଏ ବି ମଧ୍ୟ ଆପଣମାନେ ଶିଖିପାରିବେ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ କିଛି ଆସନ ବି କରିପାରିବେ, ନିଶ୍ଚିତ ପକ୍ଷେ ଆମେ ଆମର ଡିପ୍ରେସନରୁ ମୁକ୍ତି ପାଇପାରିବା ଏବଂ ସୁଖୀ ଜୀବନଯାପନ କରିପାରିବା। ସେଇ ଆସନ ଗୁଡ଼ିକ ଭିତରୁ ଆଜି ଆମେ କରିବା ସୂର୍ଯ୍ୟ ନମସ୍କାର ଏବଂ ଚନ୍ଦ୍ର ନମସ୍କାର। ଧୀରେ ଧୀରେ କିରଣ, ଏବେ ଆମେ ସୂର୍ଯ୍ୟ ନମସ୍କାର ତ ଦୁଇଟା ସିରିଜ୍ ରହୁଛି, ଫାର୍ଷ୍ଟ ସିରିଜ୍, ସେକେଣ୍ଡ ସିରିଜ୍। ଏବେ ଆମେ ଫାର୍ଷ୍ଟ ସିରିଜ୍କୁ କରିବା। ଧୀରେ ଧୀରେ ଏବେ ଆମେ ଷ୍ଟାର୍ଟ କରିବା। ପ୍ରଣାମ ଆସନ 1, 2 ହସ୍ତ ଉତ୍ଥାନାସନ, 3 ପାଦହସ୍ତାସନ, 4 ଅଶ୍ୱ ସଞ୍ଚାଳନାସନ, 5 ପର୍ବତାସନ, 6 ଅଷ୍ଟାଙ୍ଗ ନମସ୍କାର ଆସନ, 7 ଭୁଜଙ୍ଗାସନ, 8 ପର୍ବତାସନ, 9 ଅଶ୍ୱ ସଞ୍ଚାଳନାସନ, 10 ପାଦହସ୍ତାସନ, 11 ହସ୍ତ ଉତ୍ଥାନାସନ, 12 ନମସ୍କାର ଆସନ। ତ ଏଇଟା ଥିଲା ଆମର ସୂର୍ଯ୍ୟ ନମସ୍କାର ଫାର୍ଷ୍ଟ ସିରିଜ୍। ଏବେ ଆମେ କରିବା ସେକେଣ୍ଡ ସିରିଜ୍ଟି। କିରଣ, ଏବେ ଆମେ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଏବେ ପ୍ରଣାମ ଆସନ 1ରୁ ଏବେ ଷ୍ଟାର୍ଟ କରିବା। ଫାର୍ଷ୍ଟ 1 ହସ୍ତ ଉତ୍ଥାନାସନ, 2 ପାଦହସ୍ତାସନ, 3 ଅଶ୍ୱ ସଞ୍ଚାଳନାସନ, 4 ପର୍ବତାସନ, 5 ଶଶାଙ୍କାସନ, 6 ଅଷ୍ଟାଙ୍ଗ ନମସ୍କାର ଆସନ, 7 ଭୁଜଙ୍ଗାସନ, 8 ପର୍ବତାସନ, 9 ଶଶାଙ୍କାସନ, 10 ଅଶ୍ୱ ସଞ୍ଚାଳନାସନ, 11 ପାଦହସ୍ତାସନ, 12 ହସ୍ତ ଉତ୍ଥାନାସନ, ନମସ୍କାର ଆସନ। ତ ଏଇଟା ଥିଲା ଆମର ସୂର୍ଯ୍ୟ ନମସ୍କାରର ଫାର୍ଷ୍ଟ ସିରିଜ୍ ଏବଂ ସେକେଣ୍ଡ ସିରିଜ୍। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିବେ, ଏଥିରେ 12ଟା ଆସନ ରହୁଛି। ଫାର୍ଷ୍ଟ ସିରିଜ୍ରେ 12ଟା, ସେକେଣ୍ଡ ସିରିଜ୍ 12ଟା। ସେକେଣ୍ଡ ସିରିଜ୍ ଆମେ ଯେଉଁ କଲେ ସେଥିରେ ଫାର୍ଷ୍ଟ 5 ନମ୍ବରରେ ରହୁଛି ଶଶାଙ୍କାସନ ଏବଂ ଆମର 9 ନମ୍ବରରେ ବି ରହୁଛି ଶଶାଙ୍କାସନ। ତେଣୁ ଆପଣମାନେ ଯଦି ଫାର୍ଷ୍ଟ ସିରିଜ୍ ଏବଂ ସେକେଣ୍ଡ ସିରିଜ୍ଟି କରିପାରିବେ, ତ ନିଶ୍ଚିତ ପକ୍ଷେ ସୂର୍ଯ୍ୟ ନମସ୍କାରଟି କଲା ଫଳରେ କହିବାକୁ ଗଲେ ଆମର ଅଣ୍ଟା ବାତରୁ ମଧ୍ୟ ଆମକୁ ମୁକ୍ତି ମିଳିବା ବ୍ୟତୀତ ପ୍ଲିହାଦି ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନଟି କରୁଛନ୍ତି, ତାହେଲେ ଆମର ଟୋଟାଲ ଭାବରେ କହିବାକୁ ଗଲେ ଶରୀରର ସମସ୍ତ ଭାଗ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଏବଂ ଆପଣମାନେ ଯଦି ସୂର୍ଯ୍ୟ ନମସ୍କାରଟିକୁ ଆପଣ କୋଠା ଉପରେ ବି କରନ୍ତୁ, ଛାତ ଉପରେ କରିପାରନ୍ତୁ, କି ନହେଲେ ଆପଣ ଘରେ ବି କରିପାରନ୍ତୁ, ନହେଲେ ଫିଲ୍ଡରେ ବି କରିପାରନ୍ତୁ। ସୂର୍ଯ୍ୟଙ୍କୁ ମନେ ମନେ ସ୍ମରଣ କରି ସକାଳେ ବି କରିପାରିବେ, ସନ୍ଧ୍ୟାବେଳେ ବି କରିପାରିବେ ଏବଂ ଦ୍ୱିପହରେ ବି କରିପାରିବେ। ସକାଳେ ରହୁଛନ୍ତି ଆମର ଯେଉଁଟାକି ବ୍ରହ୍ମା, ଦ୍ୱିପହରେ ରହୁଛନ୍ତି ବିଷ୍ଣୁ ଏବଂ ସାୟଙ୍କାଳରେ ରହୁଛନ୍ତି ମହେଶ୍ୱର। ତେଣୁ ଆପଣମାନେ ସେଇ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ଯଦି ଆପଣମାନେ ସ୍ମରଣ କରି ମନେ ମନେ ବାହାରେ ବା ଘର ଭିତରେ ତାଙ୍କ ସେଇ ମନ୍ତ୍ର ଗୁଡ଼ିକ ଯେଉଁଟାକି ସ୍ମରଣ କରି ଓಂ ମିତ୍ରାୟ ନମଃ, ଓಂ ରବୟ ନମଃ, ଓಂ ସୂର୍ଯ୍ୟାୟ ନମଃ, ଓಂ ଭାନବେ ନମଃ, ଓಂ ଖଗାୟ ନମଃ, ଓಂ ପୂଷଣେ ନମଃ, ଓಂ ହିରଣ୍ୟଗର୍ଭାୟ ନମଃ, ଓಂ ମରୀଚାୟ ନମଃ, ଓಂ ଆଦିତ୍ୟାୟ ନମଃ, ଓಂ ସବିତ୍ରେ ନମଃ, ଓಂ ଅର୍କାୟ ନମଃ, ଓಂ ଭାସ୍କରାୟ ନମଃ, ଏ ମନ୍ତ୍ର ମାଧ୍ୟମରେ ବି ଆପଣ ମନେ ମନେ ସ୍ମରଣ କରିକି ସୂର୍ଯ୍ୟ ନମସ୍କାର କରିପାରିବେ। ଏଇ ଯେଉଁ ଆସନ ଗୁଡ଼ିକର ନାଁ ବି ସବୁ ମୁଁ କହିଲି, ଆପଣ ବି ସେ ଆସନ ଗୁଡ଼ିକ କରନ୍ତୁ। ନିଶ୍ଚିତ ପକ୍ଷେ ଆମେ ଆମର ଟୋଟାଲ କହିବାକୁ ଗଲେ ଡିପ୍ରେସନରୁ ମୁକ୍ତି ପାଇପାରିବା ଏବଂ ସରଳ ଶାନ୍ତି ଜୀବନଯାପନ ଆମେ ନିଶ୍ଚିତ ଭାବରେ କରିପାରିବା। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣ ଏଇ ସୂର୍ଯ୍ୟ ନମସ୍କାର ଫାର୍ଷ୍ଟ ସିରିଜ୍ ଏବଂ ସେକେଣ୍ଡ ସିରିଜ୍ଟିକୁ ପ୍ରତ୍ୟେକ ଦିନ ଆପଣମାନେ କରିପାରିବେ। ଏବେ ଆମେ କରିବା ଚନ୍ଦ୍ର ନମସ୍କାର। ଦର୍ଶକ ବନ୍ଧୁ, ସେଇ ଚନ୍ଦ୍ର ନମସ୍କାରର ପୋଶ୍ଚରଟିକୁ ଷ୍ଟାର୍ଟ କରିବା। 14ଟା ପୋଶ୍ଚର ରହୁଛି। ଏବେ ଧୀରେ ଧୀରେ ଷ୍ଟାର୍ଟ କରିବା। କିରଣ, ଷ୍ଟାର୍ଟ କରିବା। ପ୍ରଣାମ ଆସନ 1, 2 ହସ୍ତ ଉତ୍ଥାନାସନ, ହାତକୁ ଉପରକୁ ଉଠାଇବା, ମୁଣ୍ଡକୁ ପଛପଟକୁ ନେବା।
3, ପାଦହସ୍ତାସନ। ଧୀରେ ଧୀରେ ଦୁଇ ହାତକୁ ଆମର ପାଦରେ ସ୍ପର୍ଶ କରିବା, ତାପରେ ଦୁଇ ହାତକୁ ଚାହିଁବା ଯଦି ପଛପଟକୁ ନେଇଯିବା ଏବଂ ମସ୍ତିଷ୍କକୁ ଆଗକୁ ଢଳେଇକି ରଖିବା। ଚେଷ୍ଟା କରିବା ମୁଣ୍ଡକୁ ପଛପଟକୁ ନେବା ପାଇଁକି। ପାଦ ହସ୍ତାସନ। 4, ଅଶ୍ୱ ସଞ୍ଚାଳନ ଆସନ। ଡାହାଣ ଗୋଡ଼କୁ ଆଗକୁ ନେବା, ବାମ ଗୋଡ଼କୁ ପଛକୁ ନେବା। 5, ଅର୍ଦ୍ଧଚନ୍ଦ୍ର ନମସ୍କାର ଆସନ। 6, ପର୍ବତାସନ। 7, ଅଷ୍ଟାଙ୍ଗ ନମସ୍କାର ଆସନ। 8, ଭୁଜଙ୍ଗାସନ। 9, ପର୍ବତାସନ। 10, ଅଶ୍ୱ ସଞ୍ଚାଳନ ଆସନ। 11, ଅର୍ଦ୍ଧଚନ୍ଦ୍ର ନମସ୍କାର ଆସନ। 12, ପାଦହସ୍ତାସନ। 13, ହସ୍ତ ଉତ୍ଥାନାସନ। 14, ପ୍ରଣାମାସନ। ସେଇଭଳି ଭାବରେ ଯଦି ଦର୍ଶକ ବନ୍ଧୁ ଆପଣମାନେ ଏଇ ଚନ୍ଦ୍ର ନମସ୍କାରଟି ମଧ୍ୟ କରିପାରିବେ, ଆମେ ନିଶ୍ଚୟ ପକ୍ଷେ ଡିପ୍ରେସନରୁ ମୁକ୍ତି ପାଇପାରିବା ଏବଂ ସୁଖୀ ଜୀବନଯାପନ କରିବା। ଏବେ କିରଣ, ତୁମେ ମଧ୍ୟ ଆହୁରି ଗୋଟେ ରାଉଣ୍ଡ କରିପାରିବ। ପ୍ରଥମେ କରିବା, ଷ୍ଟାର୍ଟ କରିବା ପ୍ରଣାମାସନ, ସେକେଣ୍ଡରେ କରିବା ହସ୍ତ ଉତ୍ଥାନାସନ, ତୃତୀୟରେ କରିବା ପାଦହସ୍ତାସନ, ଚତୁର୍ଥରେ କରିବା ଅଶ୍ୱ ସଞ୍ଚାଳନ ଆସନ, ପଞ୍ଚମରେ କରିବା ଆମର ଅର୍ଦ୍ଧଚନ୍ଦ୍ର ନମସ୍କାର ଆସନ, ଷଷ୍ଠରେ କରିବା ପର୍ବତାସନ, ସପ୍ତମରେ କରିବା ଅଷ୍ଟାଙ୍ଗ ନମସ୍କାର ଆସନ, ଅଷ୍ଟମରେ କରିବା ଭୁଜଙ୍ଗାସନ, ନବମରେ କରିବା ପର୍ବତାସନ, 10 ନମ୍ବରରେ କରିବା ଅଶ୍ୱ ସଞ୍ଚାଳନ ଆସନ, 11 ନମ୍ବରରେ କରିବା ଅର୍ଦ୍ଧଚନ୍ଦ୍ର ନମସ୍କାର ଆସନ, 12 ନମ୍ବରରେ କରିବା ପାଦ ହସ୍ତାସନ, 13 ନମ୍ବରରେ କରିବା ହସ୍ତ ଉତ୍ଥାନାସନ ଏବଂ 14 ଲାଷ୍ଟ ନମ୍ବରରେ କରିବା ପ୍ରଣାମାସନ। ଦର୍ଶକ ବନ୍ଧୁ, ଆଜି ପାଇଁ ତ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାସନ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।